ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ମହାଶିବରାତ୍ରିର ବହୁତ ହିଁ ମହତ୍ତ୍ୱ ରହିଛି ଏବଂ ଏହି ପର୍ବ ଫଗୁଣ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ମାନାଯାଏ ଏହି ଦିନ ପ୍ରକାଶ ରୂପରେ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ଭଗବାନ ଶିବଙ୍କ ବିବାହ ମାତା ପାର୍ବତୀଙ୍କ ସହ ଏହି ଦିନରେ ମଧ୍ୟ ହୋଇଥିଲା। ଯଦି ଏହି ଦିନରେ ଆପଣ ପୂଜାପାଠ କରୁଛନ୍ତି, ତ ବିଶ୍ୱାସ କରନ୍ତୁ, ଜୀବନରେ ବହୁତ ସାରା ସୁଖ ପ୍ରାପ୍ତି ହୋଇଥାଏ, ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଥରୁଟିଏ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ପବିତ୍ର ମହାଶିବରାତ୍ରି ଦିନ ଗୋମାତାକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ତ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଯଦି ହିନ୍ଦୁ ଧର୍ମକୁ ମାନିବେ ତ ଏମିତି ମାନାଯାଏ ଯେ ଗାଈର ସେବା ଯଦି କୌଣସି ବ୍ୟକ୍ତି ବିନା ସ୍ୱାର୍ଥରେ, ବିନା ଲୋଭରେ କରିଥାଏ, ତ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିକି ବହୁତ ଦିନରୁ ଆମେ ଗାଈକୁ କିଛି ନା କିଛି ଖାଇବାକୁ ନିଶ୍ଚୟ ଦେଇଥାଉ। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପ ମାନାଯାଏ। କୁହାଯାଏ ଯେ ଗାଈର ସେବା କରିବା ଦ୍ୱାରା ଘର ପରିବାର ସୁଖୀ ରହିଥାନ୍ତି। ଯେଉଁ ଘରେ ଗାଈର ସେବା ବିନା କୌଣସି ସ୍ୱାର୍ଥରେ କରାଯାଏ, ତ ସେହି ଘରେ ମାତା ଲକ୍ଷ୍ମୀଙ୍କର କୃପା ସବୁଦିନ ପାଇଁ ରହିଥାଏ ଓ ଯେଉଁ ଘରେ ଗାଈର ସେବା ହେଉନଥାଏ, ଅଚାନକ ଯେକୌଣସି ପ୍ରକାରର ବାଧାବିଘ୍ନ ଆସିଥାଏ, ସମସ୍ୟା ଆସିବାକୁ ଲାଗିଥାଏ। ଏମିତିକି କିଛି ଲୋକ ସହରରେ ବି ମଧ୍ୟ ରହିଥାନ୍ତି, ମହାନଗରରେ ମଧ୍ୟ ରହିଥାନ୍ତି, ତ ସେଠାରେ ଗାଈକୁ ପାଳିବା ସମ୍ଭବ ହୋଇନଥାଏ। କିନ୍ତୁ ଗାଈକୁ ସେଇ ଜାଗାରେ ରୁଟି ନିଶ୍ଚୟ ଖାଇବାକୁ ଦେବା ଉଚିତ। କିନ୍ତୁ କେତେ ସମୟରେ ଗାଈକୁ ଆମେ ବେଳେବେଳେ ଏପରି କିଛି ଖାଇବାକୁ ଦେଇ ଦେଇଥାଉ, ଯାହାଦ୍ୱାରା ଆମେ ପାପର ଭାଗିଦାର ହେଇଥାଉ। ତ କ'ଣ ସେଇ ତିନୋଟି ଜିନିଷ ଯାହା ଗାଈକୁ ଖାଇବାକୁ ଦେବା ଉଚିତ ନୁହେଁ, ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓରେ କହିବୁ। ତ ଆସନ୍ତୁ ଜାଣିବା ପ୍ରଥମେ ଗୋମାତାକୁ କ'ଣ ଖାଇବାକୁ ଦେବା ଉଚିତ। ଫ୍ରେଣ୍ଡସ୍, ଗୋମାତା ଭିତରେ ସବୁ ଦେବୀ ଦେବତାଙ୍କ ବାସ ହୋଇଥାଏ। ଆପଣ ଯଦି ସକାଳେ ରୁଟି ବନାଉଥାନ୍ତି, ପ୍ରଥମ ରୁଟି ଯଦି ଗାଈକୁ ଖାଇବାକୁ ଦିଅନ୍ତି, ଆପଣଙ୍କୁ ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ଗାଈକୁ ଗୁରୁ ନାମରେ ଯୋଡ଼ା ହୋଇଅଛି, ଅର୍ଥାତ୍ ଦେବଗୁରୁ ବୃହସ୍ପତି ଗ୍ରହ ସହିତ। ସେଥିପାଇଁ ଗୁରୁବାର ଦିନ ଗାଈକୁ ରୁଟି ସହିତ ଗୋଟେ ଚିମୁଟା ହଳଦୀ ସହିତ ଖୁଆଇଦେଲେ ଆପଣଙ୍କୁ ସୁଖ, ସମୃଦ୍ଧି, ଧନ ସମ୍ପତ୍ତି ବଢ଼ିଥାଏ। ଏବଂ ଏହି କାମକୁ ପବିତ୍ର ମହାଶିବରାତ୍ରିରେ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଦୁଷ୍ଟ ଗ୍ରହମାନେ ଶାନ୍ତ ହୋଇଯାଇଥାନ୍ତି। ଯେଉଁ ଲୋକ ମାନସିକ ରୂପରେ ଚିନ୍ତିତ ଅଛନ୍ତି, ସେହି ବ୍ୟକ୍ତି ଗାଈକୁ ରୁଟି ଉପରେ କିଛି ଗୁଡ଼ ରଖି ଖୁଆନ୍ତୁ। ଏହାଦ୍ୱାରା ସକାରାତ୍ମକ ଉର୍ଜା ଆସିଥାଏ, ଚିନ୍ତା ସବୁ ଦୂର ହୋଇଥାଏ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଥାଏ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ସବୁ ଗ୍ରହ ଖରାପ ଅଛନ୍ତି, ତ ଏମିତିରେ ଗାଈକୁ ପ୍ରଥମ ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ସବୁ ଗ୍ରହ ଧୀରେ ଧୀରେ ଶୁଭ ହୋଇଯିବେ। କେବେ କେବେ ଜୀବନରେ ଲମ୍ବା ସମୟରୁ କୌଣସି ଶୁଭ ମଙ୍ଗଳ କାମ ହୋଇପାରୁନାହିଁ, ତ ଆପଣ ଗାଈକୁ ରୁଟି ଖୁଆନ୍ତୁ। ଗାଈର ମୁଣ୍ଡକୁ ଛୁଇଁ ଆପଣଙ୍କର ମନସ୍କାମନା କୁହନ୍ତୁ ଏବଂ ଗୋମାତାକୁ ପ୍ରଣାମ କରନ୍ତୁ। ଗୋମାତାର ଗୋଡ଼କୁ ଛୁଅନ୍ତୁ। ତ ଏହାଦ୍ୱାରା ଆପଣଙ୍କ ମନରେ ଥିବା ସମସ୍ତ ମନୋକାମନା ନିଶ୍ଚୟ ପୂରଣ ହେବ। ତ ଫ୍ରେଣ୍ଡସ୍, ଏହି ପବିତ୍ର ମହାଶିବରାତ୍ରିରେ ବିଶେଷ ରୂପରେ ଗୋମାତାକୁ ସବୁଜ ଚାରା, ସବୁଜ ଘାସ ବିଲକୁଲ ଖାଇବାକୁ ଦିଅନ୍ତୁ। କୁହାଯାଏ ଏମିତି କରିବା ଦ୍ୱାରା ଆପଣଙ୍କର ଚନ୍ଦ୍ରଦୋଷ, ଶୁକ୍ର ଦୋଷ ଦୂର ହୋଇଥାଏ। ଯଦି ଚନ୍ଦ୍ର ଓ ଶୁକ୍ରଙ୍କ ଦୋଷ ଆପଣଙ୍କ ଜୀବନରେ ଲାଗିଥାଏ, ତ ଆପଣଙ୍କୁ ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଧନର ଅଭାବ ଦେଖା ଦେଇଥାଏ ଆପଣଙ୍କ ଜୀବନରେ। ଯଦି ଆପଣ ଏହି ଦିନରେ ଗାଈକୁ ସବୁଜ ଘାସ ବା ସବୁଜ ଚାରା ଖାଇବାକୁ ଦିଅନ୍ତି, ତ ଗୋମାତା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଆପଣଙ୍କ ଘରେ ଧନ ବଢ଼ିବାକୁ ଲାଗିଥାଏ। ଏହି ଦିନ ଗୋମାତାକୁ ଖସାରେ ତିଆରି ହୋଇଥିବା ଲଡୁ ଖୁଆନ୍ତୁ। ଏହାଦ୍ୱାରା ଭଗବାନ ଶନିଦେବଙ୍କର ପୀଡ଼ା ବି ଦୂର ହୋଇଯିବ ଏବଂ ମାତା ପାର୍ବତୀ, ଭଗବାନ ଶିବଙ୍କର ଅଶେଷ କୃପା ପ୍ରାପ୍ତ ମଧ୍ୟ ହେବ। ତ ଏହାପରେ ଆପଣ ନିଜେ ସ୍ୱୟଂ ଦେଖିବେ, ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ତ ଫ୍ରେଣ୍ଡସ୍, ଯେକୌଣସି ମନୋକାମନା ହେଉ, ଯଦି 5ଟି ଖସାରେ ତିଆରି ହୋଇଥିବା ଖସା ଲଡ଼ୁ ଏହି ଦିନରେ ଗୋମାତାକୁ ଖୁଆଇ ଦିଅନ୍ତି, ତ ଆପଣଙ୍କର ବିଶେଷ ମନୋକାମନା ବହୁତ ଶୀଘ୍ର ପୂରଣ ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଗୋମାତାଙ୍କ ଶରୀରରେ 33 କୋଟି ଦେବୀ ଦେବତା ନିବାସ କରିଥାନ୍ତି, ସବୁ ପ୍ରକାରର ଦେବୀ ଦେବତା ନିବାସ କରିଥାନ୍ତି। ତ ଯଦି ଆପଣ ଗୋମାତାଙ୍କୁ ଖୁଆଇ ଦିଅନ୍ତି, ତ ଆପଣ ବୁଝିଯାଆନ୍ତୁ ଆପଣ 33 କୋଟି ଦେବୀ ଦେବତାଙ୍କୁ ଖୁଆଉଛନ୍ତି। ଏହାଦ୍ୱାରା ସବୁ ଦେବୀ ଦେବତା ପ୍ରସନ୍ନ ହୋଇ ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟକୁ ଦୂର କରିଥାନ୍ତି ଏବଂ ବିଶେଷ ମନୋକାମନା ଆପଣଙ୍କର ପୂରଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ତ ଥିଲା ଗାଈକୁ ଆପଣ କ'ଣ ଖାଇବାକୁ ଦେବେ। ତ ଏବେ ଆସନ୍ତୁ ଜାଣିବା ଗାଈକୁ କେଉଁ ଜିନିଷ ଖାଇବାକୁ ଦେବା ଉଚିତ ନୁହେଁ। ଗାଈକୁ ରୁଟି ତ ବହୁତ ଲୋକ ଖୁଆଇଥାନ୍ତି, ତ ଏହି ରୁଟି ଯେପରିକି ବାସି ହେବା ଉଚିତ ନୁହେଁ। ତ ଏହିପରି ବାସି ରୁଟିକୁ ଗୋମାତାକୁ ଜମା ବି ଖାଇବାକୁ ଦିଅନ୍ତୁ ନାହିଁ। ଗୋମାତାଙ୍କର ଅପମାନ ହୋଇଥାଏ। ତ ଏଥିପାଇଁ ପୂର୍ବରୁ ଥିବା ବାସି ରୁଟି ଗୋମାତାକୁ ଜମା ବି ଖାଇବାକୁ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହି କଥାକୁ ନିହାତି ଭାବରେ ଧ୍ୟାନ ରଖନ୍ତୁ, ନଚେତ ଆପଣଙ୍କ ଭାଗ୍ୟରେ ଦୁର୍ଭାଗ୍ୟ ଆସିପାରେ। ଯେତେ ପ୍ରକାରର ସବୁଜ ପନିପରିବା ଯେଉଁ ସବୁ ଖରାପ ହୋଇଯାଇଥାଏ, ତ ଏହାକୁ ମଧ୍ୟ ଗୋମାତାକୁ ଖୁଆନ୍ତୁ ନାହିଁ। ଏହାଦ୍ୱାରା ଘରେ ସମସ୍ୟା ଆସିଥାଏ। ଯଦି ଆପଣ ଏମିତି କରୁଥାନ୍ତି, ତ ଆପଣଙ୍କ ଅଭ୍ୟାସକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏହାଦ୍ୱାରା ଘରେ ନାନା ପ୍ରକାରର ସମସ୍ୟା ଆଣିଥାଏ। ଗାଈକୁ ସବୁଜ ଘାସ ସମସ୍ତେ ତ ଖୁଆଇଥାନ୍ତି। ସବୁଜ ଚାରା ଗାଈକୁ ଦେବା ସମୟରେ ଗୋଟିଏ କଥାର ଧ୍ୟାନ ରଖନ୍ତୁ। ଗାଈକୁ ଯେପରିକି ଅସୁସ୍ଥ ପତ୍ର ବହୁତ ଲୋକ ଖାଇବାକୁ ଦେଇଥାନ୍ତି, କିନ୍ତୁ ଅସୁସ୍ଥ ପତ୍ରକୁ ଆପଣ ନିଜେ ତୋଳିକି ଦିଅନ୍ତୁ ନାହିଁ। ଗାଈକୁ କ୍ଷୀର ମଧ୍ୟ ପିଇବା ଉଚିତ ନୁହେଁ। ଆପଣ ଦହି, ଚାଉଳ ଖାଇବାକୁ ଦେଇପାରିବେ, କିନ୍ତୁ କ୍ଷୀର ଖରାପ ହେଉ କିମ୍ବା ଭଲ ହେଉ, ଭୁଲରେ ବି ଗାଈକୁ ଜମା ବି କ୍ଷୀର ଦିଅନ୍ତୁ ନାହିଁ। ତ ଏହି ତିନୋଟି ଜିନିଷ ଜମା ବି ଗାଈକୁ ଖାଇବାକୁ ଦିଅନ୍ତୁ ନାହିଁ, ନଚେତ ଏହାଦ୍ୱାରା ଆପଣ କାଙ୍ଗାଳ ଓ ଦରିଦ୍ର ହୋଇଯିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘର ସବୁଦିନ ପାଇଁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଏ ବିଶେଷ କଥାକୁ ନିଶ୍ଚୟ ଧ୍ୟାନ ରଖନ୍ତୁ ଏବଂ ଯେଉଁ ସବୁ ଉପାୟ କହିଲି ଆପଣଙ୍କୁ, ତ ଏହି ଉପାୟକୁ ପବିତ୍ର ମହାଶିବରାତ୍ରି ଦିନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାରର ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଭଗବାନ ଶଙ୍କରଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ, ଯେତେ ପାରିବେ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।